ନମସ୍କାର, ମୁଁ ଯୋଗମାୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାୟାସ୍ କିଚେନ୍କୁ। ତ ଚାଲନ୍ତୁ ଆଜି ବନେଇବା ସୋୟାବିନ୍ ଚିଲି। ସୋୟାବିନ୍ଟା ବହୁତ ହି ଗୋଟେ ମାନେ ଭଲ ଦେହ ପାଇଁ, ବହୁତ ପ୍ରୋଟିନ୍ ଥାଏ ତା ଦେହରେ। ତେଣୁକରି ସୋୟାବିନ୍ କାହାକୁ କାହାକୁ ଟିକେ ପସନ୍ଦ ଆସେନି, ତ ଏଇ ୱେରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ପ୍ରଥମେ ମୁଁ ସୋୟାବିନ୍କୁ ଗରମ ପାଣିରେ ଜଷ୍ଟ 5 ମିନିଟ୍ ପାଇଁ ଟିକେ ଫୁଟେଇ ନେଇଥିଲି। ତାପରେ ତାକୁ ଭଲକି ଚିପୁଡ଼ିକିନା କାଢ଼ିକିନା ସେଥିରେ କିଛି ବି ମୁଁ ଆଉ ଗୋଳେଇନି, କେବଳ କର୍ଣ୍ଣଫ୍ଲୋର୍ 2 ଚାମଚ ମୁଁ ଗୋଳେଇଛି। ଗୋଳେଇକିନା ତାକୁ କଡ଼ା କଡ଼ା କରିକିନା ଛାଣି ନେଲି ମୁଁ। ତ ତାପରେ ଚିଲି ପାଇଁ ମୁଁ ବାକି ସବୁ ଜିନିଷରେ ନେଇଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା, ରସୁଣ, ସେତିକି। ପ୍ରଥମେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଏଠି 2ଟାରୁ 3ଟା ବଡ଼ ଚାମଚ ପର୍ଯ୍ୟନ୍ତ ତେଲ ନେଇଗଲି। ସେଥିରେ ପ୍ରଥମେ ଅଦା ରସୁଣକୁ ଆଡ଼୍ କରିନେଲି। କଞ୍ଚା ଲଙ୍କା ଅଧା ମୁଁ ଏଠି ପକାଇବି, ଆଉ ଅଧା ଉପରେ ଗାର୍ନିସ୍ ପାଇଁ ରଖିଛି। ତ ଏସବୁକୁ ଟିକେ ସମୟ ଭାଜି ନେଲା ପରେ ସେଥିରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଟିକେ ଟାଇମ୍ ଡିଫରେନ୍ସରେ ଆଡ଼୍ କରିନେବା। ଆଉ ଚିଲି ଆଇଟମ୍ରେ ଆପଣ ଆଗରୁ ବି ମୋର ଭିଡ଼ିଓ ଦେଖିଥିବେ, ମୁଁ ବେଶୀ ସିଝାଏନି ପିଆଜ କ୍ୟାପ୍ସିକମ୍କୁ। ତ ସେମିତି ସେମ୍ ୱେରେ ପିଆଜ କ୍ୟାପ୍ସିକମ୍କୁ ଆଡ଼୍ କରିନେଲା ପରେ ତାକୁ ବି ଆମେ ବାସ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଟିକେ ସତେ କରିନେବା। ପିଆଜ କ୍ୟାପ୍ସିକମ୍ ତ ମୋର ଏଠି ଭାଜି ହେଇ ଆସିଲାଣି। ତ ଏଥିରେ ମୁଁ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଲୁଣ ଟିକେ କମ୍ ନେବି, କାହିଁକି ନା ସବୁ ସସ୍ରେ ପ୍ରାୟ ଲୁଣ ଥାଏ, ତ ଲୁଣିଆ ହେଇଯିବାର ସମ୍ଭାବନା ଥାଏ, ତେଣୁ ଲୁଣ କମ୍ ପକେଇଛି। ଟିକେ କଲର୍ଟା ଭଲ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ଯେଉଁ ପାଉଡ଼ର ଆସେ ସେଇଟା ନେଇଛି। ଆପଣ ଯଦି ଲଙ୍କା ବେଶୀ ଖାଆନ୍ତି ତେବେ ଏଟାକୁ ସ୍କିପ୍ କରିପାରିବେ। ତ ଭଲରେ ମିଶାଇ ନେଲି। ତାପରେ ସବୁ ସସ୍ ଗୁଡ଼ାକ ଆମେ ଆଡ଼୍ କରିନେବା। ତ ଏଠି ମୁଁ ସସ୍ରେ ନେଇଛି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍। ଆପଣ ଆପଣଙ୍କର ସସ୍ ଯେତିକି କ୍ୱାଣ୍ଟିଟିର ଆପଣ ଖାଆନ୍ତି ତା ଅନୁସାରେ ଆଡ଼୍ କରିନେବେ। ଆଉ ରାଗଟା ଟିକେ ଅଧିକ ବଢ଼ାଇବା ପାଇଁ ମୁଁ ଏଠି ଯେଉଁ ପିରି ପିରି ଆସେ, ଯେଉଁ ଚିଲି ଫ୍ଲେକ୍ସର ଆଉ ଗୋଟେ ଯେଉଁଟା ରାଗ ବାଲାଟା, ସେଇଟା ଆଡ଼୍ କରିଛି। ସେଇଟା ବି ଅପସନାଲ୍ ଅଛି। ସବୁ ଜିନିଷକୁ ଭଲରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଲାଷ୍ଟରେ ଆମେ ଯେଉଁ ଛାଣିକିନା ରଖିଥିଲେ ସୋୟାବିନ୍ ସବୁକୁ ତାକୁ ଆଡ଼୍ କରିନେବା। ତ ଦେଖନ୍ତୁ, ସୋୟାବିନ୍କୁ ଭଲରେ ପିଆଜ କ୍ୟାପ୍ସିକମ୍ ସାଙ୍ଗରେ ମୁଁ ମିଶାଇ ନେଲି। କଲର୍ଟା କେତେ ବଢ଼ିଆ ଆସିଛି ଦେଖନ୍ତୁ। ତ ୟାପରେ ଆମେ ଉପରେ ମୁଁ ଏଠି ମୋର ଏଇଟା ହେଲା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ମୁଁ ମ୍ୟାଗି ମସଲାଟା ଚିଲି ଆଇଟମ୍ରେ ଟିକେ ଟିକେ ଆଡ଼୍ କରେ, କାହିଁକିନା ତା ଟେଷ୍ଟଟା ନା ବହୁତ ବଢ଼ିଆ ଲାଗେ ଚିଲି ଆଇଟମ୍ରେ। ତ ମ୍ୟାଗି ମସଲା ଟିକେ ଗୋଳେଇ ନେଲି ଆଉ ସରିଲା ମୋର ଆଜିର ସୋୟାବିନ୍ ଚିଲି ପୁରା ରେଡ଼ି। ଏଇଟା ବହୁତ ଶୀଘ୍ର ହେଇଯାଏ ଏବଂ ବହୁତ ଇଜି ରେସିପି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଶେଷରେ ଉପରେ ବାସ୍ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିନେବା। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.